ସମସ୍ତଙ୍କୁ ସ୍ୱାଗତ। ଆଜିର ଆମର ଯେଉଁ cluster level awareness program on PM ପୋଷଣ ବା MDM, ଯେଉଁଟା MDM କହୁଥିଲେ, ସେଇ PM ପୋଷଣ, MDM ଏକା। ମଧ୍ୟାହ୍ନ ଭୋଜନ ବା PM ପୋଷଣ କହିଲେ କ'ଣ ଜାଣିଛନ୍ତି ସାର୍? ପ୍ରଧାନମନ୍ତ୍ରୀ ପୋଷଣ। ଠିକ୍ ଅଛି। ଆମେ ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ଯେଉଁ ଖାଦ୍ୟ ଦେଉଛନ୍ତି, ସେଟା PM ପୋଷଣ ସ୍କିମ୍ରେ, ସେଇ ସ୍କିମ୍ରେ ଆପଣଙ୍କୁ ଯେଉଁ ପିଲାଙ୍କ ପାଇଁ ଆସୁଛି, ଆମର ଯେଉଁ କ'ଣ ଫଣ୍ଡ ଆସୁଛି, ସେଇ ଫଣ୍ଡକୁ ଆପଣ ୟୁଟିଲାଇଜ୍ କରି ପିଲାଙ୍କୁ ଖାଇବା ପାଇଁ ଦେଉଛନ୍ତି। ସେଥିପାଇଁ PM ପୋଷଣରେ ଆପଣ ଯାହା ଯାହା ରହିଛି କ୍ରାଇଟେରିଆ ବା ଯେଉଁଦିନ ଯେଉଁ ମେନୁ ରହିଛି, ଆପଣ ସେଇ ଅନୁସାରେ ଠିକ୍ଠାକ୍ କରୁଛନ୍ତି ତ? ଡାଲି ଯେତିକି ରହିଛି ବା ସୋୟା ଯେତିକି ରହିଛି, ମସଲା ଯେତିକି ରହିଛି, ତେଣୁ ସେଇଟା ଉପରେ ବେଶୀ ଏବେ ଗୁରୁତ୍ୱ ଦିଆଯିବ। ସବୁ ଉପରେ ତ ଗୁରୁତ୍ୱ ଦିଆଯିବ, କିନ୍ତୁ ଖାଦ୍ୟ ଉପରେ ଆପଣ ଦେଖନ୍ତୁ, ଅଲଗା ସବୁ ସ୍କୁଲ ବନ୍ଦ ହେଇଯିବ କି ଯାହା ହେବ, ଆପଣ MDM ଗୋଟେ ଦିନ ଆପଣ ବନ୍ଦ କରିପାରିବେ ନାହିଁ, ହେଲା କି? ଆଉ MDMର ଯେଉଁ ଦେଉଛନ୍ତି ଆପଣ ପନିପରିବା, ଯେଉଁ ପନିପରିବା ଅଛି ମେନୁରେ ଦେବା ପାଇଁ, ସେଇ ପନିପରିବା ଆପଣ ଦେଉଛନ୍ତି, ସମସ୍ତେ ଦେଉଛନ୍ତି ତ? ନା କେବଳ ଧରନ୍ତୁ ଡାଲମା ଦିନ କ'ଣ ଦେଉଛନ୍ତି? ହେଲା, ହଁ, ସେଇଟା ଦେବେ, ହେଲା କି? ତେଣୁ ଅଣ୍ଡା ଦିନ କ'ଣ ଦେବେ ଆଉ ଡାଲମା ଦିନ କ'ଣ ଦେବେ, ଆପଣ ତାର ମେନୁ ଗୋଟେ ରୋଷେଇ ଘର କାନ୍ଥରେ ମାରିଦେବେ, ମାରିଲେ ଆପଣଙ୍କୁ ଟିକେ ସୁବିଧା ହେବ। ନହେଲେ ଆପଣ ଯୋଉଠି ମାନେ ସୁବିଧା ହେବ ଆଉ ସେଇ ଜାଗାରେ ଗୋଟେ ରଖିବେ। ଆଉ ତାପରେ ଆପଣ ତ ଦେଇକିନି ଏବେ ଅଲରେଡ଼ି ମନ ରହିଗଲାଣି, ତଥାପି ଆପଣ ତାକୁ ରଖିଲେ କ'ଣ ହେବ? ଧରନ୍ତୁ ଆପଣ ସଡନ୍ ପଚରାଯିବ, ଆପଣ ଏବେ କୁହନ୍ତୁ ଆପଣଙ୍କର ସୋୟା ଦିନ କେତେ ଗ୍ରାମ ସୋୟା ଦେଉଛନ୍ତି? ଆଉ ତ 12 ଗ୍ରାମ, ମାନେ ଗୋଟେ ଗୋଟେ ପିଲାକୁ 12 ଗ୍ରାମ। ପ୍ରାଇମେରୀ ହେଉଛି ସେଟା, ଅପର ପ୍ରାଇମେରୀ। ପରିବା?
ପରିବା 60।
ସେଦିନ କୋଉ ପରିବା ଦେଉଛନ୍ତି?
ସୋୟା ଦିନ।
ସୋୟା ଦିନ।
ଆଳୁ, କଖାରୁ, ଟମାଟୋ, ଗାଜର ମିଶେଇକି।
ଆଜ୍ଞା ହଁ, ଠିକ ଅଛି। ଅଣ୍ଡା ଦିନ ପରିବା ଦିଆହେଉଛି କି?
ଅଣ୍ଡା ଦିନ ପରିବା ଦିଆହଉଛି, କଖାରୁ, ଆଳୁ, ଗାଜର।
ଅଣ୍ଡାକୁ ଭାଜୁଛନ୍ତି ନା ସିଝେଇ ଦଉଛନ୍ତି?
ସିଝେଇକି।
ଠିକ ଅଛି। ଆଚ୍ଛା, ଆପଣ ଆଉ ଗୋଟେ ହେଉଛି ସଚେତନ କୋଉଠି ଦେଖିବେ, ମୁଖ୍ୟ ଜିନିଷ ହେଉଛି ଯେଉଁ ରୋଷେଇ ଘର, ଆପଣ ଯେଉଁ କହିଲେନି କାନ୍ଥରେ କଳା ହେଉଛି ଆଉ ଝିଟିପିଟି, ଚେମ୍ପେଇ ନେଉଳ, ସଁବାଳୁଆ ଆଉ ଯେଉଁ ରହୁଛି କ'ଣ ତେଲୁଣି ପୋକ, ଏଇଗୁଡ଼ା ହେଉଛି କ'ଣ ଭାରି ଡେଞ୍ଜର। ଆପଣ ସେଇଗୁଡ଼ାକୁ ଟିକେ ଦେଖିବେ। ନାଇଁ, ଅନେକ ଜାଗାରେ ଦେଖାଯାଉଛି ଆପଣ ଯିଏ ଦାୟିତ୍ୱରେ ରହିଲେ, ରୋଷେଇ ଦାୟିତ୍ୱରେ ଯିଏ ରହିଲେ, ସେ କ'ଣ କରୁଛନ୍ତି ନା ଆପଣ ତା ଭିତରକୁ ଯାଉନାହାନ୍ତି, ଇଆଡ଼େ ପରିବା ଦେଇଦେଲେ, ଇଆଡ଼େ ବସିଲେ। ଯାହାଫଳରେ କ'ଣ ହେଉଛି ନା ସେଠି କ'ଣ ରୋଷେଇ ହେଲା, ଆପଣ ଯେତିକି ପରିବା ଦେଲେ ସେତିକି ରୋଷେଇ ହେଲା କି ନହେଲା ସେତିକି, ସେଟା ବି ଦେଖିବା ଦରକାର, ହେଲା କି? ଯେତିକି ପରିବା ହଉ, ଡାଲି ହଉ, ଯାହା ଦେଲେ ହେଲା କି ନାହିଁ। ତାପରେ ସେଠି ଧୋଇଲେ କି ନାହିଁ, ଧରନ୍ତୁ ସେ ଯେଉଁ ବାସନ ଗୁଡ଼ା ସେଠି ରହିଛି ସେ ଧୁଆ ହେଲା କି ନାହିଁ, ତାକୁ ବି ଦେଖିବେ। ତେଣୁ ଆପଣ ନିଜେ ବି ଖାଉଛନ୍ତି ନା, ତେଣୁ ଆପଣ ନିଜେ ବି ସେଠି ପରିଷ୍କାର ପରିଚ୍ଛନ୍ନତାକୁ ଭଲ ଭାବରେ ଦେଖିବେ। ତାପରେ ସେମାନେ ଅନେକ ଜାଗାରେ ୟୁନିଫର୍ମ ପିନ୍ଧୁନାହାନ୍ତି ଯିଏ ରୋଷେଇ କରୁଛନ୍ତି, ହେଲା କି? ସେଇଟା ୟୁନିଫର୍ମ ନା କ'ଣ ତା ନାଁ କହିଲେ? ଆପ୍ରୋନ୍। ସେଇଟା ତାଙ୍କ ସେଫ୍ଟି ପାଇଁ ଆଜ୍ଞା। ହଁ, ଦୁଇଟା ଜିନିଷ ଅଛି ଆଜ୍ଞା। ୟୁନିଫର୍ମ ସହିତ ତାଙ୍କର ଯୋଉ ରୋଷେଇ ପାଇଁ ଯୋଉ ରହିଛି କ୍ୟାପ୍ଟା କାହିଁ ଦିଆହେଉଛି କହିଲେ? ହଁ, କ୍ୟାପ୍ଟା ବାନ୍ଧିବା ଦରକାର, କାହିଁକିନା କ୍ୟାପ୍ଟା ବାନ୍ଧିଲେ ଯୋଉ ଚୁଟିଟା ଆପଣଙ୍କର କାଳେ ପଡ଼ିଯିବ, ସେଥିପାଇଁ। ଲାଜ କଣ ବାଡ଼ିବ, ଏ ତ ଭଲ ଜିନିଷ। ନା, ଆପଣ ତାଙ୍କୁ କହିଦେବେ ଗୋଟେ ରୋଷେଇଆ ଲାଜ ମାନେ ଆକୁ ପିନ୍ଧ, ଏମିତି କହିଦେଲେ ସେ କହିବେ ଆମେ ଗୋଟେ ରୋଷେଇଆ ବୋଲି ଆମେ ପିନ୍ଧିବୁ ଛୋଟ ନା। ଆପଣ କହିବେ ସରକାର ଦେଇଛନ୍ତି, ଏଇଟା ବଢ଼ିଆ ଜିନିଷ। ତାଙ୍କୁ ଯଦି ଏନକରେଜ କରି କହିବେ, ସିଏ ଓଲଟି ମାନେ ସିଏ ତାଙ୍କ ଧାରଣା ରହିଯାଇଛି ଆଉ।
ଆମେ ମୁଣ୍ଡରେ ଲୁଗା ଦଉଛୁ।
ଆଜ୍ଞା।
ସିଏ ମୁଣ୍ଡରେ ଦଉଛନ୍ତି, ଆମେ କିଛି
ହଁ। ନାଇଁ, କହିବେ କାହିଁକି ନା ବହୁତ ଜାଗାରେ ହେଉଛି ବହୁତ ଜାଗାରେ ଯେଉଁ ପିନ୍ଧୁ ନାହାନ୍ତି ବୋଲି କ'ଣ ହେଉଛି କହିଲେ, ଆପଣଙ୍କର ଯେତେବେଳେ ଚୁଟିଟା ଗୋଟେ ବାହାରିବ, ଆପଣଙ୍କୁ ଗୋଟେ ନାସ୍ନା ଲାଗିବନି ଗଲା।
ସିଏ ଲୋକ ଦି ଜଣ।
ହଁ, ତାପରେ ଆପ୍ରୁନଟା ପିନ୍ଧିବାର ଆଉ ଗୋଟେ ଜିନିଷ ରହୁଛି କ'ଣ, ମାନେ ସେଫ୍ଟି ପାଇଁ, ତାଙ୍କ ନିଜ
ଗରମ ଜିନିଷଟା ତାଙ୍କ ଲୁଗାପଟାରେ ପଡ଼ିବ।
ଲୁଗାପଟାରେ ହଁ ପଡ଼ିଯିବ ନା, ତେଣୁ ତାଙ୍କ ସେଫ୍ଟି ପ୍ଲସ୍ ଆପଣଙ୍କ ସେଫ୍ଟି, ଦୁଇ ଜଣଙ୍କ ମାନେ
ସେଟା ନଦେଇ ଜରିର ଯଦି ମନେ ହୋଟେଲ ମାନଙ୍କରେ ଯୋଉ କରୁଛନ୍ତି, ସେ ଦର ଦେଇଦେଲେ, ସେ ଦେଇଦେଲେ ପୁଣି ଖୋଲି ରଖିଦେବେ। ହୋଟେଲ ମାନଙ୍କରେ ସବୁ ଦିଆ ଜରି ଭଳିଆ ଚୁଟିଟା ନ ପଡ଼ିବ।
ମାନେ
ନାଇଁ, ଆଉ ଗୋଟେ ଅଛି, ଏମିତି ସାଇଜ ଜରି ଦେବେ, ଚୁଟିଟା ରହିବ କଭର ହେଇକି।
ଜରି ନୁହଁ, ସେ ଜରି ନୁହଁ, ସେଇ କଟନର।
ସ୍ପା ଫା କଲେ ଯେମିତି ଦିଅନ୍ତି।
ହଁ,
ହଁ, ସେଇଟା କହୁଛି, ସେଟା ଆଉ ଇଏ କାଢି ରଖିଦିଅନ୍ତୁ, ପୁଣି ଦେଇଦେବେ।
ତାପରେ ଦେଖିବେ ବାସନଟାକୁ ଠିକ୍ ଠାକ୍ ମାଜୁଛନ୍ତି କି ନାହିଁ। ବାସନଟାକୁ ଯେଉଁଦିନ ସରିବ ସେଇଦିନ ମାଜିକି ଯିବେ, ତାଙ୍କୁ କହିବେ, ସେ ପକେଇଦେବେ, ତା ପରଦିନ ଆସି ମାଜୁଥିବେ। ଏମିତି ବି ଗୋଟେ ହେଉଛି ତ? ତାହେଲେ ଠିକ୍ ଅଛି। ହଁ, ନାଇଁ, ଗୋଟେ ଗୋଟେ ଜାଗାରେ ସେ କ'ଣ କରନ୍ତି, ତରତରିଆରେ ପଳେଇ ଯାଆନ୍ତି।
ଆସିଲା ମାନେ ଆଗ ବାସନ ଧୋଇବେ। ଭଲ କି ମାଜିକି ଖାଲି ଘର ନାହିଁ, ନହେଲେ ରୋଷେଇଆଳର କିଛି ପ୍ରୋବ୍ଲେମ।
ତାପରେ ପିଲାଙ୍କ ପାଇଁ ଆପଣଙ୍କର ଯେତିକି ପିଲା ଆସୁଛନ୍ତି, ଟିକେ କ୍ୱାଲିଟି ଜିନିଷ କରିବେ, ସେଇ ଅନୁସାରେ ଯେତିକି ହେଉଛି। ଶୁଣନ୍ତୁ, ଆମର ପିଲାଙ୍କ ପାଇଁ ସେ ଟଙ୍କା ଆସୁଛି, ତେଣୁ ପିଲାଙ୍କ ବିଷୟରେ ତାକୁ ଲଗେଇ ଦିଅନ୍ତୁ। ଆଉ ତା ଦେହରେ ଯଦି କିଛି ମାନେ ସେଥିରୁ କିଛି ଆଡ଼ଜଷ୍ଟ କରି ଅଲଗା କୌଣସି କାମ କରନ୍ତୁ ନାହିଁ, କାହିଁକିନା ଆପଣଙ୍କର ଯେଉଁ ଆସୁଛି କମ୍ପୋଜାଇଟ୍, ତା ଦେହରୁ ଆପଣ ଯାହା କରିବେ କରନ୍ତୁ, କିନ୍ତୁ MDMA ବା PM ପୋଷଣ ଫଣ୍ଡରୁ ଆପଣ ତାକୁ ଆଡ଼ଜଷ୍ଟ କରି କୌଣସି କାମ କରିବେ ନାହିଁ କି ଆଡ଼ଜଷ୍ଟ କରିବାକୁ କେବେ ଚେଷ୍ଟା କରିବେ ନାହିଁ। ଏଇଟା କିନ୍ତୁ ମହାପାପ ହେଲା। ହଁ,
ସେ ଯେତିକି ଖାଉଛନ୍ତି
ହଁ, ଟିକେ ଅଧିକା।
ଦିଦିଙ୍କୁ ପଚାର, ଖାଇବା ପିଲା ଯେତିକି ମୁଁ ଦେଖୁଛି, ଚାଉଳ ଆଡଜଷ୍ଟ କରିପାରିବେନି। କରିବା ଚାଉଳ ଆଡଜଷ୍ଟ
ହୁଁ।
ଆମ ଦିଦି ଏତିକି ବେଶୀ ଖାଉଛି। ଆମ ଦିଦିଙ୍କର ଏତିକି ମାନେ 50 ପିଲା ଯଦି ଆସିବେ, ସେଟା 6.5 ଚାଉଳ ପଡ଼ିବ।
ହଉ, ତାହେଲେ ଠିକ୍ ଅଛି।
ସରିଯାଇଛି ବୋଧେ ରେକର୍ଡିଂ ଇଏ ସବୁ।
ଏ PM ପୋଷଣ ବିଷୟରେ ଆଉ କାହାର କିଛି ଯଦି କ'ଣ ଅଛି ଆଲୋଚନା କରିବାରେ କୁହନ୍ତୁ। ସବୁ କ୍ଲିଅର ତ ଆଉ?
ରେଟ୍ ତ ଚଳିବ।
ଆଜ୍ଞା, ହଁ, ସେ
ହଁ, ରେଟ୍ ଚଳିବ।
ହଁ, ସେ
ମୋର ଦାୟିତ୍ୱ ନାହିଁ, ଆମର ଏସଏସବି ଗୋଟେ ଦରକାର ନାହିଁ, ଆପଣ ମାନେ ହଇରାଣ ହଉଛନ୍ତି।
ଆଜ୍ଞା, ହଁ, ଯେତିକି ସରକାର ଯେତିକି ଟଙ୍କା ଦଉଛନ୍ତି, ଆପଣ ପ୍ରାୟତଃ କରିଦେଉଛନ୍ତି, ସମସ୍ତେ ତ କରୁଛନ୍ତି ସେତିକି ଟଙ୍କାରେ
ସେମିତି କଷ୍ଟ।
ସବୁ ସ୍କୁଲ।
ଭାରି କଷ୍ଟ ସରକାର
ଚାଉଳ ଡାଲି କେତେ ହେଲାଣି?
100 କମ 100
ଡାଲି କେତେ ରେଟ୍
ଆଜ୍ଞା, ଆପଣ ଯେତିକି
100 ହଁ, ଆପଣ ହାଇସ୍କୁଲ ବାଲା ପାଇଁ ଏତିକି କରିଦେବେ, କିନ୍ତୁ ପ୍ରାଇମେରୀ ବାଲା ସବୁ କରିବେ।
ଆଜ୍ଞା,
ଆପଣ ଦରକାର ପଡ଼ିଲେ ପକେଟରୁ ଖର୍ଚ୍ଚ କରିବେ।
ହଁ,
କଣ କରିବେ?
ଦେଖିବେ ଆଉ ଚେଷ୍ଟା କରିବେ। ଆଉ ସେ ଯେତିକି ସରକାରଙ୍କ ତରଫରୁ ଯେତିକି ଆମର ଫଣ୍ଡ ଆସୁଛି, ସେତିକିରେ ଆପଣ ତ କରିବେ, ଆଉ ତ କିଛି ଉପାୟ ନାହିଁ। ତେଣୁ ଯେତିକି ଟଙ୍କା ଅଛି ସେତିକିରେ ଆପଣ ପିଲାଙ୍କୁ କ୍ୱାଲିଟି ଖାଦ୍ୟ ଦେବେ ଆଉ।
କ୍ୱାଲିଟି ଆମର ସବୁବେଳେ ଆପଣ ଆଜି
ଆପଣ ଯେତିକି
ଆଜ୍ଞା ଆଜ୍ଞା,
ବନେଇବେ ସବୁବେଳେ କ୍ୱାଲିଟି ଖାଦ୍ୟ।
ସାର୍, ଆପଣ ଯୋଉ କହୁଛନ୍ତି ଯେତିକି, ଆଉ ଅଣ୍ଡା କେତେ ଲେଖା ବଜାର ରେଟ୍ କେତେ?
ଆଜି ପୁରା ବାଡ଼ିଆ ଡାଲମା।
ହଁ, ଅଣ୍ଡା ଦିନ ଟିକେ ଅଧିକା ପଡ଼ିଯାଉଛି, ଅଲଗା ଦିନ ଟିକେ କମିଯାଉଛି।
ଆପଣ ତ କହିଲେ ସେଇ ରେଟ୍ରେ ଆଉ ଚାଉଳ ବସ୍ତା କେଇ କିଲୋ କଣ୍ଟ୍ରାକ୍ଟ ବୁଝିବେ ଟିକେ।
ଡାଲି ଦିନ, ସୋୟା ଦିନ ଟିକେ କମିଯାଉନି କି?
5 କିଲୋ କମ, 5 କିଲୋ ମିନିମମ୍ 5 କିଲୋ କମ, 5 କିଲୋ ଯାଇ 50 କିଲୋ।
ହଁ, 5 କିଲୋ 6 କିଲୋ ଗୋଟା
ନାଇଁ, ଆପଣଙ୍କୁ ଦିଆଯାଇଛି ଗୋଟେ କ'ଣ ଓଜନ କରିବା ପାଇଁ ମେସିନ୍ ଦିଆଯାଇଛି, ଜମା କମେଇବେନି ତ।
ଦେଲେ କଣ ସାରେ କହିଲେ କଣ କିଛି ଫରକ ପଡେ?
ଶୁଣନ୍ତୁ, ଜଟେଶ୍ୱର ସ୍କୁଲରେ, ଜଟେଶ୍ୱର ଦିଦି ଶୁଣନ୍ତୁ, ଦିଦି, ଜଟେଶ୍ୱର ସ୍କୁଲରେ ସେମିତି ସେ କମେଇକି ଦେଇଥିଲେ।
ସେ ମେସିନ୍ ଆଉ କାମ
ସେଠୁ ମୁଁ ସାର୍ ନଥିଲେ, ଆପଣ ଥିଲେ ବା, ସେ ଓଜନ କରି ଆଉ ଗୋଟେ ବସ୍ତା ଦେଲେ ଆଣି, ଆଉ ଗୋଟେ ବସ୍ତା ଆଣିକି ଦେଲେ, କହିଲେ ଦିଦି କିଛି ପାଟି କରନ୍ତୁନି।
ଆଉ ଗୋଟେ ବସ୍ତା
ଦେଲେ ଏବେ କହିଲା ବେଳକୁ କହୁଛନ୍ତି ଆମ ତରଫରୁ ଦେଇଦେବୁ ସାର୍।
ହଁ, ସେ ଦେଇ ଦିଅନ୍ତୁ କହୁଛନ୍ତି ନା ନାଇଁ? ସେ କହିବେ କି ଦେବିନି, ଦେବିନି କହିପାରିବେନି। ଆପଣ ଆଣୁନାହାନ୍ତି ମାନେ ଆପଣଙ୍କର ଭୁଲ ହେଲା,
କାହିଁକିନା ଆପଣ ଆଗେ ଯୋଉ ରିସିଭ୍ ଦସ୍ତଖତ କରୁଛନ୍ତି,
ଆମେ ଓଜନ କରିବୁ ଆଣିକି ଆଉ
ଆପଣଙ୍କର ଭୁଲ।
ଚାଉଳ ପକେଇ ସାର୍ ମୁଁ ଦସ୍ତଖତ କରିବି।
ଆପଣ ଯେତେବେଳେ ରିସିଭ୍ କରୁଛନ୍ତି, କେତେ ରିସିଭ୍ କରୁଛନ୍ତି?
ଆମେ 5 କୁଇଣ୍ଟାଲ ଧର 10ଟା ବସ୍ତା।
5 କୁଇଣ୍ଟାଲ ରିସିଭ୍ କଲେ, 5 କୁଇଣ୍ଟାଲ ଓଜନ କରି ରଖିବା ପାଇଁ ଆପଣଙ୍କୁ ୱେଟ୍ ମେସିନ୍ ଦିଆଯାଇଛି, ଆପଣ କାହିଁ ଓଜନ କରୁନାହାନ୍ତି?
ଓଜନ କଲା 4 କୁଇଣ୍ଟାଲ 50 କିଲୋ। ଆମର ଯୋଉ ମେସିନଟା ଅଛି, ଆମେ ତ ତମେ ଆଗ ଓଜନ ହେଇଯାଅ, କେତେ ଅଛି, ବସ୍ତା ଛିଡ଼ା କଲେ କେତେ ହେଇଗଲା, 50 କିଲୋ ନେଇବୁ, କେତେ କମିଲା ତା ଜଣା ପଡିଯିବ। ଆଉ ଟଙ୍ଗେଇବାର କିଛି ଆବଶ୍ୟକ
ହେଲା କି? ତେଣୁ ଆପଣ ଶୁଣନ୍ତୁ, ଏଇଟା ହେଉଛି ମୁଖ୍ୟ ଜିନିଷ। ମୁଁ ବି କରିଲୋ ସ୍କୁଲରେ ଥିଲି, ମୁଁ ବି ଓଜନ କରି ଥରେ ରଖିଛି, ଗୋଟେ ବସ୍ତା ଅଧିକା ଦେଲା ମୋତେ।
ନାହିଁ। ମିନିମମ୍ 5 କିଲୋ ଅଧିକା ଆପଣ ଥରେ ଓଜନ କଲା ପରେ ତାପରେ ସେ ଭଲ ବସ୍ତା ଦବ, ତା 2 ପ୍ରକାର ବସ୍ତା ଅଛି।
42 କିଲୋ ଲେଖା ଗୋଟେ ବସ୍ତାରେ ଆସୁଥିଲା ଚାଉଳ। ପୁରା ଭଲ ବସ୍ତା ଆପଣଙ୍କୁ ଦେବ, 50 କେଜିକୁ 50 କେଜି ଗୋଟିଏ, ମାନେ ଚାଉଳ ନିଶ୍ଚିନ୍ତ 50 କେଜି ଥିବ। ଦିଦି ଶୁଣନ୍ତୁ, ଆପଣ 50 କେଜିରୁ ଚାଉଳ କମ୍ ରଖିବେ ନାହିଁ, ହେଲା କି?
ପୁରା ରହୁଛି ପିଲା।
ସେଇଟା ଆପଣ ଚୋରି କଲେ ଯାଇକି ଜାଣିବେ। ଆଉ
କିଏ? ମୁଁ ନିଜେ ରଖିଛି, ମୁଁ କର୍ଲରେ ରଖିଛି, ଜଟେଶ୍ୱରରେ ବି ରଖିଛି। ହଁ, ହଉ, ତେଣୁ ଚାଉଳ ମ୍ୟାଟର ନୁହଁ। ଚାଉଳଟା ଆପଣ ଚାହିଁଲେ ଆପଣ ଓଜନ କରି ରଖିବେ, ତେଣୁ ଆପଣଙ୍କ ଦରକାର ହେଉନି, ଆପଣ ରଖୁନାହାନ୍ତି। ଏ ହେଉଛି ଜିନିଷ। ହଉ, ତାହେଲେ ଆଉ କ'ଣ ଅଛି କି ଆମର PM ପୋଷଣ? ଆପଣ ଓଜନ କରିବା ପାଇଁ ବା ଦିଆଯାଇଛି ମେସିନ୍ ସାରେ, ଆପଣ ମେସିନ୍ ଦିଆଯାଇନି ଓଜନ କରିବା ପାଇଁ?
ଆଉ ସେଇ କେହି କହୁନାହାନ୍ତି, ସେ ତ କହୁଛନ୍ତି ତମ ହେଡ୍ ସାର୍ ବୁଝୁଛନ୍ତି ସତ କଥା। ସେ ଦେଲେ ଗଦା କରିଦେଲି।
ହଉଛି ବା। ହଉ, ଠିକ୍ ଅଛି। ଆପଣଙ୍କର ତାହେଲେ ଆଉ କିଛି ଅଛି କି PM ପୋଷଣ ଉପରେ ଡିସ୍କସନ୍? ସେଇଟା ଯାହା ସରକାରଙ୍କର ଯାହା ବଜେଟ୍ ଆମେ ଜଣେଇବୁ ଆଉ କ'ଣ। ଆଜ୍ଞା, ଯୋଉ ହଁ, ଫଣ୍ଡ ଠିକ୍ ଅଛି।
ନା ନା ନା, ରୁହ, ଏଇକ୍ଷଣା ଅଣ୍ଡା ଦିଆ ହେଇନି। ଏ ପିଲା ଆଗ ନେଇ ସାରନ୍ତୁ। ଦିଅ ନା, ଦିଅ ନା, ସେ ଠିଆ ହେଇଥାନ୍ତୁ, ଠିଆ ହେଇଥାନ୍ତୁ।
କେମିତି ଖାଉଛ, ସତରେ ଖାଉଛ କି ଫୋପାଡ଼ୁଛ? ସବୁ ଫଟୋ ଉଠୁଛି ଯେ ଆଜି କେହି ପକେଇବନି।